Hi friends, welcome to my YouTube channel Noor Study. ଦେଖ, ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲୁ ଫୋନେଟିକ୍ସର ଇଣ୍ଟ୍ରୋଡକ୍ସନ୍ ପାର୍ଟ, ଯେଉଁଟାକି ପାର୍ଟ ୱାନ୍ରେ ଥିଲା। ଆଜି ଆମେ ଡିସ୍କସନ୍ କରିବା ଫୋନେଟିକ୍ସର ପାର୍ଟ ଟୁ। ଓକେ, ଏଠାରେ ଆମେ ଫୋନେଟିକ୍ସର ଯେଉଁ ସବୁ ସିମ୍ବଲ୍ ଅଛି, କେବଳ ଭାୱେଲର ଯାହା ସବୁ ସିମ୍ବଲ୍ ଅଛି, ଆମେ ସେସବୁ ଡିସ୍କସନ୍ କରିବା ଏବଂ ତାର ସବୁ ଏକ୍ଜାମ୍ପଲ୍ ନେବା ଏବଂ ଭଲ ଭାବରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଓକେ, ଯଦି ତୁମେ ଦେଖିନ ତାହେଲେ ଲାଷ୍ଟ ଭିଡ଼ିଓକୁ ଦେଖିନିଅ, ଯାହାଫଳରେ କି ଏଇଟା ବୁଝିବା ପାଇଁ ସୁବିଧା ହେବ ଏବଂ ଭଲ ଭାବରେ ବୁଝିପାରିବ। ଠିକ୍ ଅଛି, Let us start. ଦେଖ, ଲାଷ୍ଟ କ୍ଲାସ୍ରେ ଆମେ ଫୋନେଟିକ୍ସକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ଥିଲା ଭାୱେଲ ସାଉଣ୍ଡ ଆଉ ଗୋଟେ ଥିଲା କନସୋନାଣ୍ଟ ସାଉଣ୍ଡ। ଓକେ, ଭାୱେଲ ସାଉଣ୍ଡ ଆଉ କନସୋନାଣ୍ଟ ସାଉଣ୍ଡ। ତାପରେ ପୁଣି ଭାୱେଲ ସାଉଣ୍ଡକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ଥିଲା ପିଓର ଭାୱେଲ ବା ମନୋଫଥଙ୍ଗ ଆଉ ଗୋଟେ ଥିଲା ଡିପଥଙ୍ଗ। ଟୋଟାଲ ଭାୱେଲର ଅଛି 20ଟା ସାଉଣ୍ଡ, ଭାୱେଲ ସାଉଣ୍ଡ ଅଛି ଟୋଟାଲ 20ଟା। ତାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଇ ଯେଉଁ 20ଟା ସାଉଣ୍ଡ ଅଛି, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ମନୋଫଥଙ୍ଗ ଆଉ ଗୋଟେ ହେଲା ଡିପଥଙ୍ଗ। ତାପରେ ଏବେ ଆମେ ଦେଖିବା ମନୋଫଥଙ୍ଗ କେତୋଟି ଥାଏ ଏବଂ ଡିପଥଙ୍ଗ କେତୋଟି। ଦେଖ, there are 12 monophthongs and 8 diphthongs in English. Okay, monophthong ତାହେଲେ ହେଲା 12ଟି ଆଉ ଡିପଥଙ୍ଗ ହେଲା ଆଠଟି। ଓକେ, 12ଟି ହେଲା ମନୋଫଥଙ୍ଗ, ଆଠଟି ହେଲା ଡିପଥଙ୍ଗ। ଯେଉଁ 20ଟି ଆମର ଭାୱେଲ ସାଉଣ୍ଡ ଥିଲା, ତାକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ। ଗୋଟେ ହେଲା ମନୋଫଥଙ୍ଗ ଆଉ ଡିପଥଙ୍ଗ। ମନୋଫଥଙ୍ଗ ହେଲା 12ଟି ଆଉ ଡିପଥଙ୍ଗ ହେଲା ଆଠଟି। ମନେ ରଖିବ, ଏଗୁଡ଼ାକ ସବୁ ହେଉଛି ଭାୱେଲ ସାଉଣ୍ଡ। କନସୋନାଣ୍ଟ ସାଉଣ୍ଡ ଏତେ ପର୍ଯ୍ୟନ୍ତ ମୁଁ ଆପଣ ତମମାନଙ୍କୁ କହିଲି। ଓକେ, ଦେଖ, ମୁଁ ଯେଉଁ ଏବେ କହିଲି 20ଟି ଭାୱେଲ ସାଉଣ୍ଡ ଅଛି, ଏଗୁଡ଼ାକ ହେଉଛି ସେଇ 20ଟି ଭାୱେଲ ସାଉଣ୍ଡର ତାର ଫୋନେଟିକ୍ ଟ୍ରାନ୍ସକ୍ରିପସନ୍। ତାର ସିମ୍ବଲ ଦିଆହେଇଛି ଆଉ ତାର ଫୋନେଟିକ୍ ଟ୍ରାନ୍ସକ୍ରିପସନ୍ ମଧ୍ୟ ଦିଆହେଇଛି। ଦେଖ, ଯଦି ତମେ ଲାଷ୍ଟ କ୍ଲାସ୍ଟା ଦେଖିନ, ସେଟା ଆଗେ ଭିଡ଼ିଓଟା ଦେଖିନିଅ, ତାପରେ ଯାଇକି ଏଟାକୁ ଆସ, ଭଲ ଭାବରେ ବୁଝିପାରିବ। ମୁଁ ଲାଷ୍ଟ କ୍ଲାସ୍ ଯେଉଁ ନେଇଥିଲି, ତାର ଯେଉଁ ଭିଡ଼ିଓଟା ବନେଇଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସେଟାକୁ ଆଗେ ଯାଇକି ଦେଖ, ତାପରେ ଏଟାକୁ ଆସ, ଭଲ ଭାବରେ ବୁଝିପାରିବ। ଠିକ୍ ଅଛି, ମୁଁ ଏବେ ଯେଉଁ 20ଟି ଭାୱେଲ ସାଉଣ୍ଡ କହିଲି, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା ମଧ୍ୟ କହିଛି। ଗୋଟେ ହେଲା କ'ଣ ମନୋଫଥଙ୍ଗ ଆଉ ଗୋଟେ ହେଲା ଡିପଥଙ୍ଗ। ଓକେ, ମନୋଫଥଙ୍ଗ ଆମର ଥିଲା କେତୋଟି? 12ଟି ଥିଲା। ତାହେଲେ ଏଇଠୁ ଫାଷ୍ଟରୁ ହେଲା 12ଟି ମନୋଫଥଙ୍ଗ, ଆଉ ତାପରେ ଯେଉଁ ଆଠଟି ରହିଲା ସେଟା ହେଲା ଡିପଥଙ୍ଗ। ଓକେ, ସେଟା ହେଲା ଡିପଥଙ୍ଗ। କେଉଁଠୁ? 13 ପାଖରୁ 20 ପର୍ଯ୍ୟନ୍ତ, ଆଉ ଫାଷ୍ଟ 12ଟା ହେଲା ମନୋଫଥଙ୍ଗ। ଦେଖ, ଫାଷ୍ଟରେ ଆସିଲା ଆଇ। ଦେଖ କେମିତି ଲେଖା ହେଇଛି। ଆଇ ଦିଆହେଇଛି, ଗୋଟେ ଏମିତି ଦିଆହେଇଛି, ତା ସାଇଡ଼ରେ ଦୁଇଟା ବିନ୍ଦୁ ଦିଆହେଇଛି, ତାପରେ ଏମିତି କରାହେଇଛି, ମାନେ ଏମିତି କରାହେଇଛି। ଦେଖି, ସାଇଡ଼ରେ ଦୁଇଟା ବିନ୍ଦୁ ଦିଆହେଇଛି, ତାପରେ ଏମିତି କରାହେଇଛି, ହଁ ନା ନାଇଁ? ଏଇଟା ହେଲା ଦୀର୍ଘ ଇ, ଯେଉଁଟାକି ସିଟ୍ରେ ଯେଉଁ ହେଉଛି ସେଟା ଲେଖିଲା ବେଳେ ତାର ଫୋନେଟିକ୍ ଟ୍ରାନ୍ସକ୍ରିପସନରେ ଏମିତି ଲେଖାହବ। ଏସ୍, ତାପରେ ଯେଉଁ ଦୀର୍ଘ ଇ ଲେଖା ହେଲା ସେଟା ଦିଆଯିବ, ତାପରେ ଟି ଲେଖାଯିବ। ଏଇ ଏସ୍ ଆଉ ଟି ଗୁଡ଼ାକ ସବୁ ହେଉଛି କନସୋନାଣ୍ଟ। ସେଟା ମୁଁ ଯେତେବେଳେ ନେକ୍ସଟ ଇଣ୍ଟ୍ରୋଡକ୍ସନ୍, ସରି, ଫୋନେଟିକ୍ସର ପାର୍ଟ ଥ୍ରୀ ଆଣିବି, ସେତେବେଳେ ମୁଁ କନସୋନାଣ୍ଟ କଥା କହିବି। ଠିକ୍ ଅଛି, ତାର ସବୁ ସିମ୍ବଲ ବି ସବୁ ବତେଇବି, ସବୁ କହିବି। ଏବେ ଆମେ କେବଳ ଭାୱେଲ ସାଉଣ୍ଡ ପଢ଼ିବା। ଓକେ, ତାପରେ ଦେଖ ହର୍ଷଇ। ହର୍ଷଇଟା କେଉଁଠି ରହିବ? ଯେମିତି ସିଟ୍ରେ SIT, sit. Okay, ଏଠି ଟିକେ ଦେଖ ଲେନ୍ଥି ହେଉଥିଲା ସିଟ୍, ଆଉ ଏଠି ଆସିଲା ବେଳକୁ ଜଷ୍ଟ ସିଟ୍। ଓକେ, ତାର ଏଇଟା ଦେଖ ଫୋନେଟିକ୍ ଟ୍ରାନ୍ସକ୍ରିପସନ୍। ତାପରେ ଆସିଲା ଇ, ସରି, ଏଇଟା ହେଉଛି ଏ, ଏଟା କହୁଛି ଇ ଭଳିଆ ଲେଖା ହେଉଛି, ତାପରେ ସେଟା ହେଉଛି ଏ, ହଁ କି ନାହିଁ? ଏ ରହୁଛି, ତାର ଫୋନେଟିକ୍ ଟ୍ରାନ୍ସକ୍ରିପସନ୍ ଏଠି ଦିଆହେଲା। ଏଇଟା ସବୁ ନୋଟ୍ କରିନିଅ, ତାପରେ ଏଟାକୁ ଏବଂ ଏଟାକୁ ପଢ଼ା କରିନେବ। ତାପରେ ଦେଖ ଆ, ଏଟା ରହିଲା ଆ। ଆ ରହିଲା କେଉଁଠି? କାଟ୍ରେ, CART, କାଟ୍। ସେଟା ଲେଖିଲା ବେଳକୁ ଏଠି ଏଇଟା ଦେଖ, ଏଠି ସି ଅଛି, କିନ୍ତୁ ତାର ଫୋନେଟିକ୍ ଟ୍ରାନ୍ସକ୍ରିପସନ୍ କଲା ବେଳକୁ କେ ଲେଖା ହେଲା। କାହିଁକି ଲେଖା ହେଲା ନା, ଏଟାକୁ ଆମେ ଯେଉଁଟା ଉଚ୍ଚାରଣ ହେଉଛି କ, କାଟ୍ କଲା ବେଳକୁ କ ଆସୁଛି, ତେଣୁ ଏଠି ଆମେ ଆଗେ କେ ଲେଖିଲେ, ଆମେ ସେଠି ସି ଲେଖିବାନି। ଏଇଟା ଯେତେବେଳେ ତୁମେ ପଢ଼ିବ କନସୋନାଣ୍ଟ ସାଉଣ୍ଡ, ସେତେବେଳେ ଜାଣିପାରିବ ଏଇଟା କାହିଁକି କେ ହେଲା। ହେଲା, ମୁଁ ଆଉ ଗୋଟେ ଏ ପ୍ଲସ୍ ଯେଉଁଟା ଲେଖିଛି, ସେଟା ଛାଡ଼ିଦେଲି। ସେଟା ଓଡ଼ିଆର ପାଞ୍ଚ ଟାଇପ୍ର ହେଉଛି, ପାଞ୍ଚ ଟାଇପ୍ର ସେଟା ହେଉଛି ଏ। ଯେମିତି ସେଟ୍ରେ ଫାର୍ଷ୍ଟ ଥିଲା SET, ତାପରେ ହେଲା SAT। ଦେଖ, ତାର ଏଇଟା ଫୋନେଟିକ୍ ଟ୍ରାନ୍ସକ୍ରିପସନ୍। ତାପରଟା ଏଇଟା ହେଉଛି ଆ, ଯେମିତି କାଟ୍ରେ ରହୁଛି ସେଟା ହେଉଛି କେ, ତାପରେ ଏର ତାର ଫୋନେଟିକ୍ ଟ୍ରାନ୍ସକ୍ରିପସନ୍, ତାପରେ ହେଉଛି ଟି। ଓକେ, ଏଇଟା କାହିଁକି କେ ହେଲା ବୁଝିପାରିଲ କି ନାହିଁ? ଏଟା ହେଉଛି ଆମେ ଯେମିତି ଉଚ୍ଚାରଣ କରୁଛେ, ସେଇ ଅନୁସାରେ ଆମେ ଏଠି ଲେଖିବା। ଆମେ ଏଠି ଦେଖିବାନି ତାର ସ୍ପେଲିଂ କ'ଣ ଅଛି। ଏଟା କନସୋନାଣ୍ଟ ସାଉଣ୍ଡ ପଢ଼ିଲା ବେଳେ ଜାଣିପାରିବ। ଆମେ ଫୋନେଟିକ୍ସ ମାନେ କ'ଣ? ଯେଉଁଟାକୁ ଆମେ ଯେମିତି ଆମେ ଶୁଣାଯାଉଛି ଆମକୁ, ଯେମିତି ଯେମିତି ଉଚ୍ଚାରଣ କରୁଛେ, ସେଇ ଅନୁସାରେ ଆମେ ଲେଖିବା ତାର ଫୋନେଟିକ୍ ଟ୍ରାନ୍ସକ୍ରିପସନ୍। ଗୋଟେ ୱାର୍ଡ଼ର ଫୋନେଟିକ୍ ଟ୍ରାନ୍ସକ୍ରିପସନ୍ ଦେଖିକି ସେଟାକୁ କେମିତି ଉଚ୍ଚାରଣ କରାଯିବ, ସେଟା ଆମେ ଜାଣିପାରୁ, ହଁ କି ନାହିଁ? ଦେଖ, ତାପରେ ଆସିଲା ଓ। ଓରୁ ତାର ଓ ଯେଉଁ ଓ ସେଟାକୁ ଆସିବ କୋଟ୍ କେ। ତାପରେ ସେଇ ତାର ଓର ଫୋନେଟିକ୍ ଟ୍ରାନ୍ସକ୍ରିପସନ୍ ଦିଆଗଲା, ତାପରେ ଟି ଦିଆଗଲା, ଫୋନେଟିକ୍ ସିମ୍ବଲ ଦିଆଗଲା, ତାପରେ ଟି ଦିଆଗଲା, ହଁ କି ନାହିଁ? ତାପରେ ୟୁ ଏଟା ଅଛି, ଦେଖ, ଦେଖିପାରିବ। ତାପରେ full, FOOL। First FULL ଥିଲା, ତାପରେ ଏଠି ହେଲା FOOL। ଦେଖ, FULL ରେ ତାର ସିମ୍ବଲ କେମିତି ଆଉ FOOL ରେ ତାର ସିମ୍ବଲ କେମିତି, ସବୁର ସିମ୍ବଲ ଅଲଗା ଅଲଗା ରହୁଛି। ତାପରେ ଦେଖ, ଓ ପ୍ଲସ୍ ଆ, କପ୍। ପଢ଼ିଲା ବେଳକୁ ଆମେ କ'ଣ କରୁଛେ? କପ୍। ଏଟା କେ, ତାପରେ ତାର ଫୋନେଟିକ୍ ସିମ୍ବଲ ରହିଲା, ତାପରେ ପି ରହିଲା। ତାପରେ ଦେଖ, ଓରୁ ଆକୁ ଆସିବ। ଯେମିତି ଆମେ ୱାର୍ଡ, ଆମେ ବାର୍ଡ ବୋଲା ବେଳକୁ ଆମେ କ'ଣ, ଆମେ ବାର୍ଡ କହିଦେଉଛେ। ବାର୍ଡ ନୁହେଁ, ଆକ୍ଚୁଆଲି ତାର ହେଉଛି ୱାର୍ଡ, ଓକେ ନି? ଏଟା ରହିଲା ବି, ତାପରେ ତାର ଫୋନେଟିକ୍ ରହିଲା, ସିମ୍ବଲଟା ରହିଲା, ତାପରେ ଡି ରହିଲା। ତାପରେ ଆସିଲା ଓ, ଏଟା ଏଗୋ। ଏ ନୁହଁ ତ, ଏଟା ଆମେ ଏ କହିଦେଉଛେ, ସେଟା ଏ ନୁହଁ। ତା ଦେଖ, ଫୋନେଟିକ୍ ଟ୍ରାନ୍ସକ୍ରିପସନ୍ ହେଇଗଲା ବେଳକୁ ଓ ଆସୁଛି, ଓ ଆସୁଛି। କେମିତି? ଅଗୋ, ହେଲା ନାଇଁ? ଆମେ ଯେମିତି କହୁଛେ, ଆମେ ସିନା there is a କହିଦେଉଛେ, ସେଇଟା ଏ ନୁହଁ, ସେଇଟା ଆକ୍ଚୁଆଲି ଆ, ହଁ ନା ନାଇଁ? ଯେମିତି ଆମେ କହୁଛେ "There is a temple", ସେଟାକୁ ଆମେ କ'ଣ କହିବା? ଯେତେବେଳେ ଫୋନେଟିକ୍ ତାର ଟ୍ରାନ୍ସକ୍ରିପସନ୍ କରିବା, ଆମେ କ'ଣ କହିବା? "There is a temple, there is a temple", ହଁ କି ନାଇଁ? ସେଇଟା ହେଉଛି ଫୋନେଟିକ୍ ଟ୍ରାନ୍ସକ୍ରିପସନ୍। ନିଜେ କହିକି ଦେଖ, ତାପରେ ଯାଇକି ହେବ, ନହେଲେ ଏଇଟା ହେବନି କେବେ ବି। ଆଉ ଥରେ ଶିଖିଗଲା ମାନେ ସେଟା ଇଣ୍ଟରେଷ୍ଟିଂ ଲାଗିବ, ଆହୁରି ବେଶୀ ବେଶୀ ଇଣ୍ଟରେଷ୍ଟିଂ ଲାଗିବ, କରିବା ପାଇଁ ଇଚ୍ଛା ହେବ ଆହୁରି ବେଶୀ। ତ ତାପରେ ଦେଖ, ତାପରେ ଆସିଲା ଅ ଗଲା, ତାପରେ ଏଇଠୁ ଆସିଗଲା ତୁମର କ'ଣ? ଡିଫଥଙ୍ଗ ଆସିଗଲା। ମୁଁ ଡିଫଥଙ୍ଗ କହିଥିଲି ଗୋଟେ ସିଲାବଲରେ ଦୁଇଟା ଭାୱେଲ ସାଉଣ୍ଡ ଥିବ। ଏଠି ଦେଖ, ଦୁଇଟା ଭାୱେଲ ସାଉଣ୍ଡ ଅଛି ଡିଫଥଙ୍ଗ। ଲାଷ୍ଟ କ୍ଲାସ୍କୁ ଦେଖ, ତାହେଲେ ଯାଇକି ଏଇଟା ବୁଝିପାରିବ। ଡିଫଥଙ୍ଗର ମୁଁ ଡେଫିନେସନ୍ ଦେଇଥିଲି, ମନୋଫଥଙ୍ଗର ଡେଫିନେସନ୍ ଦେଇଥିଲି, ସବୁ ଦେଇଥିଲି। ଆଗେ ଲାଷ୍ଟ କ୍ଲାସ୍କୁ ଦେଖ, ତାପରେ ଏଟାକୁ ଆସିବ। ଆଉ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣମାନେ ତାର ଲିଙ୍କ୍ ପାଇପାରିବେ ଆଉ ଆସିକି ଦେଖିପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ମଧ୍ୟ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଠିକ୍ ଅଛି? ତାପରେ ଦେଖ, ଏଇଟା ଦେଖ, ଏ ଇ ହେଲା, ଏ ଆଉ ଇ ଦୁଇଟା ଭାୱେଲ ସାଉଣ୍ଡ ଆସିଲା। ଏଟା ଏ ଆଉ ଇ, ଏଠି ପଢ଼ିଛ ଏ ଆଉ ଇଟା ବି ପଢ଼ିଛ। ଏଟା ଦେଖ, ଏ ଆଉ ଇ, ଏ ଆଉ ଇ, ସେ ଦୁଇଟାକୁ ଲାଗିକି ଆସିଲା ଏଟା ଏ ଇ। ଯେମିତି ପ୍ଲେଇ, ଆମେ କ'ଣ କହିବା? ପ୍ଲେଇ। ପ୍ଲେ ଖାଲି କହିବାନି, ସେଟା କ'ଣ କହିବା? ପ୍ଲେଇ। ତାପରେ ଆସିଲା ଆ ଆଉ ଇ। ଆଟା ବି ପଢ଼ିଛ, ଆଟା ହେଉଛି ଏଡ୍ ଥିଲା ଆଉ ଏଟା ହେଲା I, ଆ ଇ। ତାପରେ ଯେମିତି ୱାଇରେ ହେଉଛି ୱାଇ। ତାପରେ ଓ ଉ, ଓ ଉ, ଦୁଇଟା ଭାୱେଲ ସାଉଣ୍ଡ ଅଛି, ଓ ଉ। ଯେମିତି ଗୋ, ଆମେ ଗୋ କହିଦେଉଛେ, ସେଟା ଗୋ ନୁହଁ। ସେଟା ଆକ୍ଚୁଆଲି ଯେତେବେଳେ ଆମେରିକାନ ଇଂଲିଶ, ଯେତେବେଳେ ତୁମେ ଏଇଟା ଶିଖିଗଲା ମାନେ ତୁମେ ଆମେରିକାନ ଇଂଲିଶ ବି କହିପାରିବ। ବ୍ରିଟିଶ ମାନେ ଯେମିତି ଇଂଲିଶରେ କୁହନ୍ତି, ସେମାନେ କହିବାଟା ଗୋଟେ ତାଙ୍କର ପ୍ରୋନାଉନ୍ସିଏସନ୍ ଅଲଗା, ଆମ ପ୍ରୋନାଉନ୍ସିଏସନ୍ ଅଲଗା ହେଇଯାଏ। କାହିଁକି ନା ସେମାନେ ଠିକ୍ ପ୍ରୋନାଉନ୍ସିଏସନ୍ଟା କରନ୍ତି, କିନ୍ତୁ ଆମେ ଠିକ୍ ପ୍ରୋନାଉନ୍ସିଏସନ୍ କରିପାରୁନି, ସେଥିପାଇଁ ଆମର ଅଲଗା ହୁଏ। ତ ଏଠି ଦେଖ, ଗୋଟାକୁ ଆମେ କ'ଣ କହିବା? ଗୋ। ଓ ଉ ଆସିବ, ଗୋ ହେଲା। ତାପରେ ଆ ଉ, ଯେମିତି କାଓ। ତାପରେ ଓ ଇ, ବଇ, ବଇ ନୁହଁ, ବଇ। ତାପରେ ଇ ଓ, ଏଇଟା ଦେଖ, ଇ ଦେଖିପାରିବ ଆଉ ଓ। ଇଟା ହେଲା କ'ଣ? ଆଇ। ଆଉ ଓଟା ତ ଏଠି ପଢ଼ିଛ। ଓ କୁଆଡ଼େ ଗଲା? ଏଇଟା ଓ, ଇ ଓ। ତ ଏଇଟା ହେଲା ହିୟରରେ ଯେମିତି ଆମେ ସେଟା କ'ଣ ପଢ଼ିବା? Here, here, here is a temple, okay. ତାପରେ ଏ ଓ, ଯେମିତି କେୟ, ଓକେ। ତାପରେ ଉ ଓ, ଫୋର୍। ଆମେ କହିବାନି ପୋର୍ କହିବାନି, ସେଟାକୁ ଆମେ କ'ଣ ପଢ଼ିବା? ଫୋର୍, ଓକେ। ତ ଏଇଟା ସବୁ ନୋଟ୍ସ ବନେଇ ନିଅ ଆଉ ସେଟାକୁ ପଢ଼ା କରିକି ଆସିବ। ଏଗୁଡ଼ାକ ହିଁ ତୁମର ଏକ୍ଜାମ୍ରେ ଆସିବ ଯେ ସିଟ୍ର ଫୋନେଟିକ୍ ଟ୍ରାନ୍ସକ୍ରିପସନ୍ କର, ବୁକ୍ର ଫୋନେଟିକ୍ ଟ୍ରାନ୍ସକ୍ରିପସନ୍ କର, ୱାର୍ଡ଼ର କର ଫୋନେଟିକ୍ ଟ୍ରାନ୍ସକ୍ରିପସନ୍। ତ ଏଗୁଡ଼ାକ ଯଦି ମନେ ନ ରଖିବ, ତାହେଲେ ଫୋନେଟିକ୍ ଟ୍ରାନ୍ସକ୍ରିପସନ୍ କରିପାରିବ ନାହିଁ, ହଁ କି ନାହିଁ? ତେଣୁ ଏଗୁଡ଼ାକ ମନେ ରଖ, ଦେଲେ ତାର ଫୋନେଟିକ୍ ଟ୍ରାନ୍ସକ୍ରିପସନ୍ ମଧ୍ୟ ଭଲ ଭାବରେ କରିପାରିବ। ଠିକ୍ ଅଛି? ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ, ଯାହାଫଳରେ ମୁଁ ଯେତେବେଳେ ଫୋନେଟିକ୍ସର ପାର୍ଟ 3 ଆଣିବି, ତାର ଅପଡ଼େଟ୍ ପାଇପାରିବ। ଠିକ୍ ଅଛି, thank you.